ଧାମନଗର ଅଞ୍ଚଳରେ ପବିତ୍ର ବାହୁଡା଼ ଯାତ୍ରା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଆଜି ଅନେକ ଜାଗାରେ ପ୍ରଭୁ ତିନି ଠାକୁରଙ୍କର ବାହୁଡା଼ ଯାତ୍ରା ଦେଖିବାକୁ ମିଳିଥିଲା। ପ୍ରଭୁ 9 ଦିନ ପରେ ତାଙ୍କ ମାଉସୀ ଘରୁ ରତ୍ନସିଂହାସନ ବା ତାଙ୍କ ଶ୍ରୀମନ୍ଦିରକୁ ଫେରିଛନ୍ତି। ନଦୀଗାଁ, ଆସୁରାଳି, ଦହିପୁର, ଚୁଡ଼ାକୁଟି, ଗୁଣପୁର, ଶରତପୁର, ଆନନ୍ଦପୁର, ଜୟନଗର ଭଳି ସ୍ଥାନରେ ଏ ବାହୁଡା଼ ଯାତ୍ରା ଦେଖିବାକୁ ମିଳିବା ସହିତ ପ୍ରଭୁଙ୍କର ଏ ଯାତ୍ରା ଭକ୍ତଙ୍କ ଗହଳିରେ ହରିବୋଲ ହୁଳହୁଳି ସହିତ ଘଣ୍ଟ, ଝାଞ୍ଜ, ମୃଦଙ୍ଗ ବାଦ୍ୟରେ ପ୍ରକମ୍ପିତ ହୋଇ ଉଠୁଥିଲା ଏ ଅଞ୍ଚଳ। ତା ସାଙ୍ଗକୁ ଝିପିଝିପି ବର୍ଷାକୁ ଭକ୍ତମାନେ ଖାତିର ନ କରି ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା ଓ କୋଟି କୈବଲ୍ୟନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥକୁ ବଡ଼ ଆନନ୍ଦର ସହିତ ଟାଣି ଟାଣି ମନ୍ଦିର ନିକଟରେ ପହଞ୍ଚାଇଥିଲେ। ତାପରେ ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆରମ୍ଭ କରାଯାଇଥିଲା। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।